ମିଆଁମାର ସେନାର ବର୍ବରତା। କାଣ୍ଟବାଲୁ ଟାଉନସିପ୍ରେ ସରକାର ବିରୋଧୀଙ୍କ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଏଥିରେ ପାଖାପାଖି 100 ଜଣଙ୍କର ଜୀବନ ଗଲାଣି। ମୃତକଙ୍କ ଭିତରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ସେନା ପକ୍ଷରୁ ହେଲିକପ୍ଟର ଦ୍ୱାରା ପ୍ରଥମେ ବୋମା ମାଡ଼ କରାଯାଇଥିଲା। ଏହାପରେ ପ୍ରାୟ 20 ମିନିଟ୍ ଧରି ଗୁଳିଗୋଳା ମାଡ଼ କରାଯାଇଥିଲା। ଆକ୍ରମଣ ପୂର୍ବରୁ ଟାର୍ଗେଟ ସ୍ଥାନରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଏଥିରେ ଅନେକ ଲୋକ ସାମିଲ ହୋଇଥିଲେ। କେହି କିଛି ଜାଣିବା ପୂର୍ବରୁ ସେଠାରେ ଏୟାର ଷ୍ଟ୍ରାଇକ୍ କରିଥିଲା ସେନା। ଆଉ ସେନା ହେଲିକପ୍ଟର ସେଠାରେ ପହଞ୍ଚିବା ପରେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଲୋକେ ସୁରକ୍ଷିତ ସ୍ଥାନକୁ ଲୁଚିବା ପାଇଁ ଧାଉଁଥିଲେ। ହେଲେ ଭୀଷଣ ହାମଲାରେ ଅନେକ ଲୋକ ଟଳି ପଡ଼ିଥିଲେ। ବିଦ୍ରୋହୀଙ୍କ ଉପରେ ସେନା ସରକାରର ଏହା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ମିଆଁମାର ସେନାର ବର୍ବରତା। କାଣ୍ଟବାଲୁ ଟାଉନସିପ୍ରେ ସରକାର ବିରୋଧୀଙ୍କ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଏଥିରେ ପାଖାପାଖି 100 ଜଣଙ୍କର ଜୀବନ ଗଲାଣି। ମୃତକଙ୍କ ଭିତରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ସେନା ପକ୍ଷରୁ ହେଲିକପ୍ଟର ଦ୍ୱାରା ପ୍ରଥମେ ବୋମା ମାଡ଼ କରାଯାଇଥିଲା। ଏହାପରେ ପ୍ରାୟ 20 ମିନିଟ୍ ଧରି ଗୁଳିଗୋଳା ମାଡ଼ କରାଯାଇଥିଲା। ଆକ୍ରମଣ ପୂର୍ବରୁ ଟାର୍ଗେଟ ସ୍ଥାନରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଏଥିରେ ଅନେକ ଲୋକ ସାମିଲ ହୋଇଥିଲେ। କେହି କିଛି ଜାଣିବା ପୂର୍ବରୁ ସେଠାରେ ଏୟାର ଷ୍ଟ୍ରାଇକ୍ କରିଥିଲା ସେନା। ଆଉ ସେନା ହେଲିକପ୍ଟର ସେଠାରେ ପହଞ୍ଚିବା ପରେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଲୋକେ ସୁରକ୍ଷିତ ସ୍ଥାନକୁ ଲୁଚିବା ପାଇଁ ଧାଉଁଥିଲେ। ହେଲେ ଭୀଷଣ ହାମଲାରେ ଅନେକ ଲୋକ ଟଳି ପଡ଼ିଥିଲେ। ବିଦ୍ରୋହୀଙ୍କ ଉପରେ ସେନା ସରକାରର ଏହା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି।